ନମସ୍କାର, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରଜ ସ୍ପେଶାଲ
ଭାତ ପୋଡ଼ ପିଠା, ଯୋଉଟାକି ମୋ ମା ବନେଇ ଦେବେ। ମୋ ମା ତାଙ୍କ ଛୋଟବେଳେ ଏଇ ପିଠା ଖାଆନ୍ତି, ତାଙ୍କ ମା ବା ଆଈ ମା ତାଙ୍କୁ ବନେଇକି ଦିଅନ୍ତି।
କୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଚାଲନ୍ତୁ ଏବେ ଦେଖିନେବା ଏଇ ପୋଡ଼ ପିଠାରେ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ସବୁ। ଏଇଠି ମୁଁ ଉଷୁନା ଭାତ ଗୋଟେ ବାଉଲ ନେଇଛି, ଯୋଉଟାକି ବହୁତ ସଫ୍ଟ ହେଇଛି। ଯୋଉ ଭାତଟା ଆପଣଙ୍କର ବଞ୍ଚି ଯାଇଥିବ, ସେଇ ଉଷୁନା ଭାତରେ ଆପଣ ବନେଇବେ। ଏଇଠି ନଡ଼ିଆକୁ ଖଣ୍ଡ କରି କାଟି ନେଇଛି, ଏହିପରି ଭାବରେ ଦେଖନ୍ତୁ। ନଡ଼ିଆକୁ କିଛି କୋରି ନେଇଛି। ଏଠି ଛେନା ନେଇଛି, ଦହି ଛେନା, ଆପଣମାନେ କ୍ଷୀର ଛେନା ମଧ୍ୟ ୟୁଜ୍ କରିପାରିବେ। ଏଠି ଚାଉଳ ଚୁନା ନେଇଛି ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ। ଦେଶୀ ଗୁଡ଼ ନେଇଛି, ଆପଣମାନେ ଚିନି ଆଉ ନର୍ମାଲ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଜୁରାତି 4-5ଟାକୁ କ୍ରସ୍ କରି ନେଇଯାଇଛି। ଅଧ ଚାମଚ ପାନ ମଧୁର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହି ପୋଡ଼ ପିଠାଟା ମା କରିବେ, ମୁଁ ତାଙ୍କୁ ଖାଲି ଜଷ୍ଟ ହେଲ୍ପ କରିବି।
ଆଗେ ଭାତଟାକୁ ଚକଟା ହେଉଛି। ଏଇଟା ଉଷୁନା ଭାତଟା, ଆପଣମାନେ ଯେଉଁ ଭାତ ବଞ୍ଚି ଯାଉଛି ସେଇ ଭାତରେ ଏଇଟା ହୁଏ। ଭାତଟା ଟିକେ ନରମ କରିବା ପାଇଁ ଚକଟା ହୁଏ। ଆପଣମାନେ ଗ୍ରାଇଣ୍ଡରରେ ବି କରିପାରିବେ। ମୁଁ ନଡ଼ିଆ କୋରାଟା, ହଁ, ମୁଁ ପକାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ନଡ଼ିଆ କୋରା ପକାଇ ଦେବା। ଏଇଠି ଯେଉଁ ନଡ଼ିଆଟା, ଖଣ୍ଡ ନଡ଼ିଆଟା ପକାଇ ନେବା। ପୋଡ଼ ପିଠା ଯେହେତୁ ଏଇଟା ଟ୍ରାଡ଼ିସନାଲି ହେଉଛି, ମୁଁ କାଜୁ ଫାଜୁ ଏଇଟା ୟୁଜ୍ କରୁନି।
ଛେନା।
ଏଇଟା ଛେନା ଦେଖନ୍ତୁ, ଏଇଟା ଦହି ଛେନା। ଆପଣମାନେ କ୍ଷୀର ଛେନା ବି ପକାଇ ପାରିବେ। ଏଇଠି 4-5ଟି ଦେଖନ୍ତୁ ଇଲାଇଚିକି ଏମିତି କ୍ରସ୍ କରାହେଇଛି, ବେଶୀ ଗୁଣ୍ଡ କରାହେଇନି। ପାନ ମଧୁରୀ ଅଧ ଚାମଚ ଦେଇଛି ଦେଖନ୍ତୁ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ।
ବହୁତ ଭଲ ଭାବରେ ଏହାକୁ ଚକଟି ନେବେ।
ମୋ ମାଆକୁ ହେଲାଣି 73, ତ ସେ ତା ମୋ ଆଈମା କରିକି ମାଆକୁ ଦିଅନ୍ତି। ତ
ଦେଖିଥିବି।
ସେବେଠାରୁ ମା ତ ଆଗରୁ ଏଇଟା ଚୁଲାରେ ହୁଏ, ଯେହେତୁ ଆମ ପାଖରେ ଚୁଲା ନାହିଁ, ଆମେ ଗ୍ୟାସ୍ରେ କରିବା। ତ ମୁଁ ଏଇଟାକୁ ପ୍ରେସର କୁକର୍ ଆଉ କଦଳୀପତ୍ର ଦେଇକି ବନେଇବି। ମା ଭଲକି ଚକଟି ସାରିଲେ ମା ଟିକେ ଦେଖେଇ ଦିଅ, ଟିକେ ହାତରେ କାଟିଦିଅ। ହଁ, ଦେଖନ୍ତୁ, ଚକଟାଟା ଏହିପରି ଭାବରେ ହେଇଯିବା ଦରକାର। ଏବେ ଆମେ ଗୁଡ଼ ପକାଇ ନେବା। ଆପଣମାନେ ଏଇ ଗୁଡ଼ ୟୁଜ୍ କରିବେ, ଏଇଟା ଦେଶୀ ଗୁଡ଼। ଆପଣମାନେ ଚିନିର ମଧ୍ୟ କରିପାରିବେ ଯଦି କରିବେ। ଯେହେତୁ ମୁଁ ଟ୍ରାଡ଼ିସନାଲି ଆପଣମାନଙ୍କୁ ଦେଖାଉଛି, ତ ମୁଁ ପିଓର ଗୁଡ଼ଟା ପକାଉଛି। ଏଇ ଗୁଡ଼ଟା ଆମର ଶାଶୁଘର ଗାଁରେ ହୁଏ, ଆମର ଆଖୁ ଚାଷ ହୁଏ ଶାଶୁଘର ଗାଁରେ।
ଚିନି ଟିକେ ଦେଇଦିଏ, ଚିନି ଦେଇ ସେମାନେ ପକେଇ ପକେଇ ପଡ଼ିବ।
ଦେଖନ୍ତୁ, ଏଇଟା ସବୁ ଚକଟା ହେଇଗଲାଣି। ଆଉ ଚକଟା ହେବ କି ମା? ନା ହେଇଗଲାଣି? ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଯେହେତୁ ଆମେ ଦେଶୀ ଗୁଡ଼ ୟୁଜ୍ କରୁଛନ୍ତି, ଟିକେ ପାଣି ରହିବ। ଆପଣ ଯଦି ନର୍ମାଲ ଗୁଡ଼ ୟୁଜ୍ କରୁଛନ୍ତି, ଟିକେ ପାଣି ୟୁଜ୍ କରିପାରିବେ, ନହେଲେ କ୍ଷୀର ଟିକେ ପକାଇ ନେବେ। ଏବେ ଆମେ ଚୁନା ଦେବା। ଚୁନାଟା ଏଇଠି ଏକ୍ଜାକ୍ଟ କେତେ ମୁଁ ଫିଗର କହିପାରିବିନି, ଯେହେତୁ ଯେତିକି ଲାଗିବ ଗୋଳେଇଲା ବେଳେ ସେତିକି ଚୁନା ଦରକାର। ଏମିତି ମୁଁ ପକେଇ ଚାଲିଛି ଚୁନାଟା। ଦେଖନ୍ତୁ, ଏକ୍ଜାକ୍ଟ ଫିଗର ମୁଁ କହିପାରୁନି। ଯେତେ ଚକଟିଲା ବେଳେ ପାଣି କେତେ ଅଛି, ଚୁନାଟା ଚକଟିଲା ବେଳେ କେତେ ପର୍ଯ୍ୟନ୍ତ ଚୁନାଟା ଟାଣିବ ମୁଁ କହିବି। ମୁଁ ଆଜି ଯେତିକି ୟୁଜ୍ କରୁଛି କେତେଟା, ସେଇ ହିସାବରେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲେଖିନେବି। ତ ହାର୍ଡ଼ ହେବ ଚକଟାରେ। ଏହିପରି ଭାବରେ ଦେଖନ୍ତୁ। ଆଉ ଦେବ କି ମା? ମା, ଆଉ ଦେବ କି? ଚକଟ ଟିକେ ପକେଇ ଦେଉଛି। ଏହିପରି ଭାବରେ ଆପଣ ଚକଟି ନେଉଥିବେ ଯେପର୍ଯ୍ୟନ୍ତ ଆମର ଚୁନା ଆଉ ଭାତ ସବୁ ମିକ୍ସ ହେଇନଥିବ। ଟିକେ ପୁରା ମୁଁ ପୁରା ଏଇ ବାଉଲଟା ସାରିଦେଲି ଚୁନାରେ। ଏବେ ଦେଖନ୍ତୁ, ମା ଏହିପରି ଭାବରେ ଗୋଲ କରିଦେଇଛନ୍ତି। ଏଇଠି ଟିକେ ଦେଶୀ ଘିଅ ନେଇଛନ୍ତି। ଦେଶୀ ଘିଅକୁ ଲଗେଇକି ଦେଖନ୍ତୁ କେମିତି କରୁଛନ୍ତି, ଟିକେ ଟିକେ ଘିଅ ଲଗେଇ ଦେଉଛନ୍ତି ଉପରେ। ମୁଁ ଏଠି କାଜୁ ୟୁଜ୍ କରିନାହିଁ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଯେହେତୁ ଏଇଟା ବହୁତ ଆଗରୁ ତ ଏତେ କାଜୁ ଫାଜୁ ତାଙ୍କୁ ମିଳୁନଥିଲା, ତ ସେ ଏତେ ଏଇ ଜିନିଷଟା ସବୁ କରନ୍ତି। ତ ମୁଁ ସେଇ ଯେଉଁ ଜିନିଷ ସେ ଛୁଆବେଳେ ସେ ଖାଇଛନ୍ତି, ମୁଁ ସେଇ ଜିନିଷଟା ଆପଣମାନଙ୍କୁ ୟୁଜ୍ କରିକି ଦେଖେଇଛି। ଦେଖନ୍ତୁ, ହେଇଗଲା ମା। ହଁ, ଏବେ ଏଇଠି କଦଳୀ ପତ୍ର ଉପରେ ରଖି ନେଉଛନ୍ତି। ଦେଖନ୍ତୁ, ସେଠି ଚୁଲାରେ ହୁଏ, ମୁଁ ତ ଆପଣଙ୍କୁ ପ୍ରେସର କୁକରରେ କରିକି ଦେଖେଇବି। ଏବେ ଉପରେ ମୁଁ ପ୍ରେସର କୁକର ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ପ୍ରୋସିଡରଟା। ଏଠି ଦେଖନ୍ତୁ, ପ୍ରେସର କୁକରକୁ ଆଗେ ପ୍ରି ହିଟ୍ କରିନେବେ 10 ମିନିଟ୍ ଖଣ୍ଡ, ମାନେ ହାଇ ଫ୍ଲେମ୍ ଦେଇକି ତାକୁ ଗରମ କରିନେବେ। ଏବେ ଆମେ ଏଇ କଦଳୀ ପତ୍ର ସବୁ ସାଇଜ୍ କରି ଦେଇଦେବା। ଏହିପରି ଭାବରେ ସବୁ ଦେଇଦେବା। ଦେଖନ୍ତୁ, ମୁଁ ତ କଡ଼େଇରେ ଆଗରୁ ଦେଖେଇଛି, ତ ଆଜି କଡ଼େଇରେ ଆପଣମାନଙ୍କୁ ଦେଖାଉନାହିଁ, ପ୍ରେସର କୁକରରେ ଦେଖାଉଛି।
ଏହିପରି ଭାବରେ ଦେଖନ୍ତୁ, କଦଳୀପତ୍ର ପୁରା ସାଇଡ୍ରେ ଦେଇଦେବେ। ଯଦି ଆପଣଙ୍କ ପାଖରେ କଦଳୀପତ୍ର ନାହିଁ, ସିଲଭର ଫଏଲ୍ ମଧ୍ୟ ୟୁଜ୍ କରିପାରିବେ। ମା ପୋଡ଼ ପିଠା ପାଇଁ ଯେଉଁ ଚକଟିକି ସାଇଜ୍ କରି ରଖିଥିଲେ, ତାକୁ ଏବେ ପକେଇ ନେବା। ଏମିତି କଦଳୀପତ୍ର ସବୁ ଉପରେ ଦେଇଦେବା। କଦଳୀପତ୍ର ବହୁତ ଛୋଟ ସାଇଜ୍, ଆପଣ ବଡ଼ ସାଇଜ୍ ହେଲେ ଭଲ ଭାବରେ ହବ। ଉପରେ ଉପରେ କଦଳୀପତ୍ର ଏମିତି ଦେଇଦେବା।
ପ୍ରେସର କୁକରରେ ଏଇପରି ୱାସରଟା କାଢ଼ି ନେବେ, ଉପରେ ହୁଇସିଲଟା ଏମିତି ଦେଇ ନେବେ। ୱାସରଟା କାଢ଼ିଦେଲେ ଆଉ ଯେମିତିକି ଓଭେନ୍ ନ ହୁଏ, ସେଇ ଟାଇପ୍ର ହେବ। ଏବେ ଆମେ ଲୋ ଫ୍ଲେମ୍ରେ ଏହାକୁ ରଖିନେବା ଅଧଘଣ୍ଟା।
ଦେଖନ୍ତୁ, ଅଧଘଣ୍ଟା ତ ହେଇଗଲାଣି। ଏବେ ଟିକେ 2ରୁ 3 ମିନିଟ୍ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟ୍ରେ ଏମିତି କାଢ଼ି ନେବା, ତାକୁ ଓଲଟେଇ ନେବା। ମୁଁ କେମିତି କରୁଛି ଦେଖନ୍ତୁ। ଯେହେତୁ ଲକଡାଉନ ଚାଲିଛି, କଦଳୀପତ୍ର ମୋତେ ମିଳିଲାନି, ବହୁତ ଛୋଟ ଛୋଟ ସାଇଜ୍ କଦଳୀପତ୍ର ଆଡ଼ଜଷ୍ଟ କରିଦେଇଛି। ଏବେ ଆମେ ଗ୍ୟାସରେ ବସେଇ ଆଉ ଅଧଘଣ୍ଟା ଏପଟ ସାଇଡ଼୍ ବସାଇ ନେବା ଲୋ ଫ୍ଲେମ୍ରେ। ଅଧଘଣ୍ଟା ତ ହେଇଗଲାଣି। ଏବେ ଦେଖନ୍ତୁ, କାଢ଼ି ନେବା। ପିଠା ଆମର ରେଡ଼ି ହେଇଗଲାଣି କି ନାହିଁ ଦେଖିବା। ଛୁରୀ ଗୋଟେ ତା ଭିତରେ ପୁରେଇ ଯଦି ଅଠା ଅଠା ହେଇଥିବ ତାହେଲେ ଆମର ହେଇନି, ଯଦି ହାତକୁ ଲାଗୁନଥିବ ତାହେଲେ ଆମର ହେଇଗଲାଣି। ଏବେ ତ ଟିକେ ଥଣ୍ଡା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ନହେଲେ ହାତ ପୋଡ଼ିଯିବ। ଏହିପରି ଛୁରୀ ସାହାଯ୍ୟରେ ପତ୍ର ଗୁଡ଼ା କାଢ଼ି ନେବେ। ଲାଷ୍ଟକୁ ଆଉ 3-4 ମିନିଟ୍ ଟିକେ ହାଇରେ ରଖିଦେଲେ ଭଲକି ପୋଡ଼ିଯିବ, ଯଦି ଆପଣ ଟିକେ ପୋଡ଼ା ଖାଇବାକୁ ଭଲ ପାଆନ୍ତି ଏହିପରି ଭାବରେ, ନହେଲେ ଛାଡ଼ିଦେବେ ଯେତିକି ଅଧଘଣ୍ଟା, ମାନେ 1 ଆୱାର ପୁରା ଲାଗିବ ଆପଣଙ୍କୁ। ଏବେ ଚାଲନ୍ତୁ କାଟି ନେବା। କେତେ ସୁନ୍ଦର ଦେଖାଯାଉଛି କି ନାହିଁ? ଏହାକୁ ପୁରା ଥଣ୍ଡାରେ କାଟିବେନି, ଅଧା ଥଣ୍ଡା ହେଇଥିବ, ମତଲବ ଅଧା ଅଧା ଗରମ ଆଉ ଥଣ୍ଡା ଥିବ, ସେତିକି ଭଳିଆ କାଟିଲେ ଆପଣମାନେ ଭଲ ଭାବରେ କାଟି ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ଏହାକୁ ଆଉ ଟିକେ ଛୋଟ ଛୋଟ ସାଇଜ୍ କରିକି ପ୍ଲେଟିଂ କରିନେବା। ଆଶା କରୁଛି ଆଜିର ମୋ ମାର ପୋଡ଼ ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭାତ ଆଖୁଆ ପୋଡ଼ ପିଠା ଏହାକୁ କୁହନ୍ତି। ଯେହେତୁ ଆଖୁର ରସରେ ଗୁଡ଼ ହେଇଛି, ସେଥିପାଇଁ ଭାତ ଆଖୁଆ ପୋଡ଼ ପିଠା। ଚ୍ୟାନେଲର ଲିଙ୍କକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
Thanks for watching. Do like and share for more videos.